ଶ୍ରୀଶ୍ରୀରାମକୃଷ୍ଣ କଥାମୃତ।
ନାନା ଭାବରେ ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱରରେ ଓ ଭକ୍ତ ମନ୍ଦିରରେ। ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱରର ଦେବାଳୟରେ ଶିବ ମନ୍ଦିରର ସିଡ଼ିରେ ବସିଛନ୍ତି। ଜ୍ୟେଷ୍ଠ ମାସ 1883। ଖୁବ୍ ଗରମ ପଡ଼ିଛି। ଟିକିଏ ପରେ ସନ୍ଧ୍ୟା ହେବ। ବରଫ ଇତ୍ୟାଦି ନେଇ ମାଷ୍ଟର ଆସିଛନ୍ତି ଓ ଠାକୁରଙ୍କୁ ପ୍ରଣାମ କରି ତାଙ୍କ ପାଦତଳେ ଶିବ ମନ୍ଦିରର ସିଡ଼ିରେ ବସିଲେ। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, ମଣି ମଲ୍ଲିକଙ୍କର ନାତୁଣୀ ଜୋଇଁ ଆସିଥିଲା। ସେ କଣ ବହିରେ ପଢ଼ିଛି, ଈଶ୍ୱରଙ୍କୁ ଯେପରି ଜ୍ଞାନୀ ସର୍ବଜ୍ଞ ବୋଲି ବୋଧ ହୁଏ ନାହିଁ। ତାହାହେଲେ ଏତେ ଦୁଃଖ କାହିଁକି? ଆଉ ଜୀବର ଯେ ମୃତ୍ୟୁ ହୁଏ, ଏକାବେଳକେ ମାରି ପକାଇଲେ ତ ହୁଏ, କ୍ରମେ କ୍ରମେ ଅନେକ କଷ୍ଟ ଦେଇ ମାରିବା କାହିଁକି? ଯେ ବହି ଲେଖିଛି ସେ କୁଆଡ଼େ କହିଛି ଯେ ମୁଁ ହେଲେ ଏହାଠାରୁ ଭଲ ସୃଷ୍ଟି କରିପାରିଥାନ୍ତି। ମାଷ୍ଟର ହାଁ କରି ଠାକୁରଙ୍କ କଥା ଶୁଣୁଛନ୍ତି ଓ ଚୁପ୍ କରି ରହିଛନ୍ତି। ଠାକୁର ପୁଣି କଥା କହୁଛନ୍ତି। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, ତାଙ୍କୁ କଣ ବୁଝାଯାଏ ହେ? ମୁଁ ମଧ୍ୟ କେତେବେଳେ ତାଙ୍କୁ ଭାବେ ଭଲ, କେତେବେଳେ ଭାବେ ମନ୍ଦ। ତାଙ୍କର ମହାମାୟା ଭିତରେ ଆମମାନଙ୍କୁ ରଖିଛନ୍ତି। କେତେବେଳେ ସେ ହୋସରେ ରଖନ୍ତି, ଆଉ କେତେବେଳେ ଅଜ୍ଞାନରେ। ଥରେ ଥରେ ଅଜ୍ଞାନଟା ଚାଲିଯାଏ, ପୁଣି ଘେରିଯାଏ। ଯେପରି ପୋଖରୀ ଦଳରେ ଲୁଚିଯାଇଛି, ଢେଲା ମାରିଲେ କିଛିଟା ପାଣି ଦେଖାଯାଏ, କିନ୍ତୁ ଟିକିଏ ପରେ ଦଳ ନାଚି ନାଚି ଆସି ସେହି ପାଣିକୁ ଘୋଡ଼ାଇ ଦିଏ। ଯେ ପର୍ଯ୍ୟନ୍ତ ଦେହ ବୁଦ୍ଧି ସେ ପର୍ଯ୍ୟନ୍ତ ସୁଖ ଦୁଃଖ, ଜନ୍ମ ମୃତ୍ୟୁ, ରୋଗ ଶୋକ। ଦେହର ହିଁ ଏହିସବୁ, ଆତ୍ମାର ନୁହେଁ। ଦେହର ମୃତ୍ୟୁ ପରେ ସେ ହୁଏତ ଭଲ ଜାଗାକୁ ନେଇଯାଉଛନ୍ତି, ଯେପରି ପ୍ରସବ ବେଦନା ପରେ ସନ୍ତାନ ଲାଭ। ଆତ୍ମଜ୍ଞାନ ହେଲେ ସୁଖ ଦୁଃଖ, ଜନ୍ମ ମୃତ୍ୟୁ ସ୍ୱପ୍ନବତ୍ ବୋଧ ହୁଏ। ଆମେ କଣ ବୁଝିବା? ସେରିକିଆ ଢାଳରେ କଣ 10 ସେର ଦୁଧ ଧରେ? ଲୁଣର ପିତୁଳା ସମୁଦ୍ର ମାପିବାକୁ ଯାଇ ଆଉ ଖବର ଦିଏ ନାହିଁ, ମିଳେଇ ମିଶିଯାଏ। ଛିଦ୍ୟନ୍ତେ ସର୍ବସଂଶୟାଃ ତସ୍ମିନ୍ ଦୃଷ୍ଟେ ପରାବରେ। ସନ୍ଧ୍ୟା ହେଲା। ମନ୍ଦିରରେ ଆଳତି ହେଉଛି। ଠାକୁର ଶ୍ରୀରାମକୃଷ୍ଣ ନିଜ ଘରେ ଛୋଟ ଖଟଟିରେ ବସି ଜଗନ୍ମାତାଙ୍କର ଚିନ୍ତା କରୁଛନ୍ତି। ରାଖାଲ, ଲାଟୁ, ରାମଲାଲ, କିଶୋରୀ ଗୁପ୍ତ ପ୍ରଭୃତି ଭକ୍ତମାନେ ଅଛନ୍ତି। ମାଷ୍ଟର ଆଜି ରାତିରେ ରହିବେ। ଘରର ଉତ୍ତରପଟ ଛୋଟ ବାରଣ୍ଡାରେ ଠାକୁର ଜଣେ ଭକ୍ତଙ୍କ ସହିତ ନିଭୃତରେ କଥା କହୁଛନ୍ତି। କହୁଛନ୍ତି, ପ୍ରତ୍ୟୁଷରେ ଓ ଶେଷ ରାତିରେ ଧ୍ୟାନ କରିବା ଭଲ ଓ ପ୍ରତ୍ୟହ ସନ୍ଧ୍ୟା ପରେ। କିପରି ଧ୍ୟାନ କରିବାକୁ ହୁଏ, ସାକାର ଧ୍ୟାନ, ଅରୂପ ଧ୍ୟାନ ସେସବୁ କହୁଛନ୍ତି। କିଛି ସମୟ ପରେ ଠାକୁର ପଶ୍ଚିମରେ ଗୋଲ ବାରଣ୍ଡାରେ ବସିଛନ୍ତି। ରାତି 9ଟା ହେବ। ମାଷ୍ଟର ପାଖରେ ବସିଛନ୍ତି। ରାଖାଲ ପ୍ରଭୃତି ଥରେ ଥରେ ଘର ଭିତରକୁ ଯାତାୟାତ କରୁଛନ୍ତି। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, ଦେଖ, ଏଠାକୁ ଯେଉଁମାନେ ଆସିବେ ସମସ୍ତଙ୍କର ସଂଶୟ ଦୂର ହୋଇଯିବ। କଣ କହୁଛ? ମାଷ୍ଟର, ଆଜ୍ଞା ହଁ। ଏପରି ସମୟରେ ଗଙ୍ଗା ବକ୍ଷରେ ଅନେକ ଦୂରରେ ନାଉରୀ ନୌକା ନେଇ ଯାଉଛି ଓ ଗୀତ ଗାଉଛି। ସେହି ଗୀତଧ୍ୱନି ମଧୁର ଅନାହତ ଧ୍ୱନି ପରି ଅନନ୍ତ ଆକାଶ ଭିତର ଦେଇ ଗଙ୍ଗାର ପ୍ରଶସ୍ତ ବକ୍ଷ ଯେପରି ସ୍ପର୍ଶ କରି ଠାକୁରଙ୍କର କର୍ଣ୍ଣକୁହରରେ ପ୍ରବେଶ କଲା। ଠାକୁର ସଙ୍ଗେ ସଙ୍ଗେ ଭାବାବିଷ୍ଟ ହେଲେ। ସମସ୍ତ ଶରୀର କଣ୍ଟକିତ। ଠାକୁର ମାଷ୍ଟରଙ୍କ ହାତ ଧରି କହୁଛନ୍ତି, ଦେଖ ଦେଖ, ମୋର ରୋମାଞ୍ଚ ହେଉଛି। ମୋର ଦେହରେ ହାତ ଦେଇ ଦେଖ। ସେ ସେହି ପ୍ରେମାବିଷ୍ଟ କଣ୍ଟକିତ ଦେହ ସ୍ପର୍ଶ କରି ଅବାକ ହୋଇ ରହିଲେ। ପୁଲକ ପୂରିତ ଅଙ୍ଗ। ଉପନିଷଦରେ ଅଛି ଯେ ସେ ବିଶ୍ୱରେ ଆକାଶରେ ଓତଃପ୍ରୋତ ହୋଇ ରହିଛନ୍ତି। ସେ ହିଁ କଣ ଶବ୍ଦ ରୂପରେ ଶ୍ରୀରାମକୃଷ୍ଣଙ୍କୁ ସ୍ପର୍ଶ କରୁଛନ୍ତି? ଏହି କଣ ଶବ୍ଦବ୍ରହ୍ମ? କିଛି ସମୟ ପରେ ଠାକୁର ପୁଣି କହୁଛନ୍ତି। ଶ୍ରୀରାମକୃଷ୍ଣ, ଯେଉଁମାନେ ସବୁ ଏଠାକୁ ଆସନ୍ତି ସେମାନଙ୍କର ସଂସ୍କାର ଅଛି, କଣ କହୁଛ? ମାଷ୍ଟର, ଆଜ୍ଞା ହଁ। ଶ୍ରୀରାମକୃଷ୍ଣ, ଅଧରଙ୍କର ସଂସ୍କାର ଥିଲା? ମାଷ୍ଟର, ତାହା ପୁଣି କହିବାକୁ ହେବ? ଶ୍ରୀରାମକୃଷ୍ଣ, ସରଳ ହେଲେ ଈଶ୍ୱରଙ୍କୁ ଶୀଘ୍ର ଲାଭ କରାଯାଏ। ଆଉ ଦୁଇଟା ପଥ ଅଛି, ସତ୍ ଅସତ୍। ସତ୍ ପଥ ଦେଇ ଚାଲିଯିବାକୁ ହୁଏ। ମାଷ୍ଟର, ଆଜ୍ଞା ହଁ। ସୂତାରେ ଟିକିଏ ଆଁସୁ ରହିଲେ ଛୁଞ୍ଚି ଭିତରେ ଯିବ ନାହିଁ। ସର୍ବତ୍ୟାଗୀ କାହିଁକି? ଶ୍ରୀରାମକୃଷ୍ଣ, ଖାଇବା ବେଳେ ଜିଭରେ ବାଳ ଲାଗିଲେ ପାଟିରୁ ସବୁତକ ଖାଦ୍ୟ ପକାଇ ଦିଅନ୍ତି। ମାଷ୍ଟର, ତେବେ ଆପଣ ଯେପରି କହନ୍ତି, ଭଗବାନଙ୍କୁ ଯେ ଦର୍ଶନ କରିଛନ୍ତି, ଅସତ୍ ସଙ୍ଗ ତାଙ୍କର କିଛି କରିପାରିବ ନାହିଁ। ଖୁବ୍ ଜ୍ଞାନାଗ୍ନିରେ କଦଳୀଗଛ ମଧ୍ୟ ଜଳିଯାଏ।